ଥାଲାସେମିଆ ଓ ସିକଲ ସେଲ୍ ସୋସାଇଟି ଓ ନାରାୟଣ ହୃଦୟାଳୟ ବାଙ୍ଗାଲୋର ସହଭାଗିତାରେ ବିଶ୍ୱ ଥାଲାସେମିଆ ଦିବସ ସ୍ଥାନୀୟ ଉତ୍କଳ ଦିବସ ସ୍ନାତକୋତ୍ତର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବାଙ୍ଗାଲୋର ନାରାୟଣ ହୃଦୟାଳୟ ରକ୍ତରୋଗ ବିଶେଷ ମୁଖ୍ୟ ତଥା ଅସ୍ଥିମଜ୍ଜା ପ୍ରତିରୋପଣ ନିର୍ଦ୍ଦେଶକ ସୁନୀଲ ଭଟ୍ଟ ଯୋଗଦେଇ ଥାଲାସେମିଆ ରୋଗ ନିରାକରଣ, ପରିଚାଳନା ଓ ଆରୋଗ୍ୟର ନୂତନତ୍ୱ ବିଷୟରେ ଆଲୋକପାତ କରିବା ସହ କିପରି ଜନସଚେତନତା ମାଧ୍ୟମରେ ଥାଲାସେମିଆ ଓ ସିକଲ ସେଲ୍ ରୋଗକୁ ରୋକାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୋସାଇଟି ସଭାପତି ନିରାକାର ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଓ କିପରି ଥାଲାସେମିଆ ରୋଗୀମାନେ ସୁବିଧା ସୁଯୋଗ ବଞ୍ଚିତ ହେଉଛନ୍ତି ଏବଂ ଯଦି ଆମେ ସମସ୍ତେ ମିଳିମିଶି ଜନସଚେତନତା ସହଯୋଗ ପ୍ରଦାନ କରିବା, ଆମ ରାଜ୍ୟ ଓଡ଼ିଶାରୁ ଥାଲାସେମିଆ ମୁକ୍ତ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ଭେଷଜ ବିଜ୍ଞାନ ବିଭାଗର ସମସ୍ତ ଅଧ୍ୟାପିକା, ଅଧ୍ୟାପକ, ସୋସାଇଟିର ସମ୍ପାଦକ ଦୀପକ କୁମାର ଜାଲି, କୋଷାଧ୍ୟକ୍ଷ ନିହାରିକା ପଣ୍ଡା, ଉପଦେଷ୍ଟା ଡକ୍ଟର ପ୍ରକାଶ ତ୍ରିପାଠୀ, ରଘୁନାଥ ପ୍ରଧାନ, ଗୁଞ୍ଜନ ଅଗ୍ରୱାଲ ଯୋଗ ଦେଇଥିଲେ। ଶେଷରେ ଭେଷଜ ବିଜ୍ଞାନ ବିଭାଗର ସଂଯୋଜକ ଡକ୍ଟର ସାଗର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ऐसा है कि हम लोग आज, जैसे आपने बताया, थैलेसीमिया डे जो 8 मई को मनाया जाता है हर साल, वही आज हम सेलिब्रेट कर रहे हैं। और इस थैलेसीमिया डे के तीन हमारे जो है मेन गोल होते हैं। एक ये कि जो थैलेसीमिया बच्चे हैं, उन बच्चों का अच्छे से ध्यान कैसे रखा जाए। उनका ब्लड का रिक्वायरमेंट रहता है और दवाइयों का रिक्वायरमेंट रहता है। तो ब्लड कैसे इफेक्टिवली दिया जाए, जिसमें हम बोलते हैं कि इनका ब्लड का लेवल अच्छा मेंटेन होना चाहिए, 9.5 से 10.5 का लेवल मेंटेन होना चाहिए। और इसलिए एक तो मैसेज ये है कि सभी लोगों के लिए और गवर्नमेंट के लिए भी कि इनका ब्लड का जो है शॉर्टेज नहीं रहना चाहिए। तो एक ये हमारा रिस्पॉन्सिबिलिटी बनता है, इनको रेगुलर ब्लड मिले, सो that इनका ब्लड का लेवल अच्छे से मेंटेन हो। दूसरा, इनको आयरन को कम करने की दवाइयाँ देनी पड़ती हैं ज़िंदगी भर, लाइफ लॉन्ग। तो आयरन की कम करने की दवाइयाँ जो है वो भी मिलनी चाहिए, सो that इनका जो आयरन का लेवल है बॉडी के अंदर वो ज़्यादा बढ़े ना। तो एक तो ये मकसद होता है। दूसरा है कि कुछ बच्चों में हम लोग ट्रांसप्लांट से ठीक कर सकते हैं इस बीमारी को। तो हम लोग HLA typing free करते हैं। HLA typing में जो पता चले कि बच्चे का कोई मैच है, उसको हम ट्रांसप्लांट के द्वारा ठीक कर सकते हैं।
ଆଜ୍ଞା, ଥାଲାସେମିଆ ପରିବାରର ଯେଉଁ ସମସ୍ୟା କହିଲେ ନ ସରେ। ଯାହା ଘରେ ଗୋଟେ ଥାଲାସେମିଆ ରୋଗୀ ଅଛି, ତା ଦୁଃଖ କେତେ କେବଳ ସେଇ ବାପା ମା ହିଁ ବୁଝିପାରିବେ ଆଉ କହିପାରିବେ। ଗୋଟେ ଥାଲାସେମିଆକୁ ପିଲାକୁ ବଞ୍ଚାଇବାକୁ ହେଲେ ବାର୍ଷିକ 3 ଲକ୍ଷରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ। କିନ୍ତୁ କାହା ପାଖରେ ସମ୍ବଳ ଅଛି 3 ଲକ୍ଷରୁ 6 ଲକ୍ଷ ଟଙ୍କା ବାର୍ଷିକ ଖର୍ଚ୍ଚ କରିପାରିବ? ରକ୍ତ ଦେବାରେ ହେଉ, ଔଷଧ କିଣିବାରେ ହେଉ, ପାଥୋଲୋଜିକାଲ ଟେଷ୍ଟ ହେଉ, ଆମ ରାଜ୍ୟରେ ଯାହା ବ୍ୟବସ୍ଥା ଅଛି ତାହା ପର୍ଯ୍ୟାପ୍ତ ନୁହଁ। ଆମକୁ NHMର ଗାଇଡ଼ଲାଇନ୍ ହିସାବରେ ଆମକୁ ବ୍ଲଡ଼ ମିଳିପାରୁନି। ଯେଉଁ ବ୍ଲଡ଼ ସରକାର, ଯେଉଁ ମେଡ଼ିସିନ ସରକାର ଦେଉଛନ୍ତି, ସେ ମେଡ଼ିସିନ ଉନ୍ନତ ମାନ ନୁହଁ। ଆଗରୁ ଦେଉଥିଲେ ଉନ୍ନତ ମାନର, ଏବେ ଯେଉଁ ଦେଉଛନ୍ତି ମାନ ଏତେ ଉଚ୍ଚ ନୁହଁ, ତେଣୁ ସେ ଠିକ୍ ଭାବରେ କାମ କରୁନି। ତାପରେ ବିଭିନ୍ନ ପ୍ରକାର ବ୍ଲଡ଼ ସେଣ୍ଟର ଯେଉଁ ଅଛି, ସେ ଖୋଲାଯାଇପାରୁନି, ଠିକ୍ରେ ରନିଂ ହେଉନି। ଆପଣ ବଡ଼ ମେଡ଼ିକାଲ କଲେଜ କୁହନ୍ତୁ, SCB medical college କୁହନ୍ତୁ ବା କ୍ୟାପିଟାଲ ହସ୍ପିଟାଲ କୁହନ୍ତୁ ବା ମ୍ୟୁନିସିପାଲିଟି କୁହନ୍ତୁ, ଯେଉଁ ଆମର ଏଇ ରାଜଧାନୀ ପାଖାପାଖି ଭିତରେ ଅଛି ଯେଉଁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ସେଣ୍ଟର ଅଛି, ସେଠି ଠିକ୍ ପରିମାଣରେ ବ୍ଲଡ଼ ତାଙ୍କୁ ଦିଆଯାଉନି ପିଲାଙ୍କୁ। ତେଣୁ ପିଲାଙ୍କର ଶରୀରର ଗଠନ ଖରାପ ହେଇଯାଉଛି। ଆଉ ଯେଉଁ ମେଡ଼ିସିନ ସେ ଠିକ୍ରେ ଖାଇପାରୁନାହାନ୍ତି କିଣିକିରି। ତାପରେ ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ହେଉ ବା ଅନ୍ୟାନ୍ୟ ଯାହା ସବୁ ରହିଛି ବା ଲିକୋସାଇଟ୍ ଫିଲ୍ଟର ହେଉ, ରେଗୁଲାରଲି ଆମକୁ ମିଳିପାରୁନି।
ମୁଁ ଥାଲାସେମିଆରେ ସଫର କରୁଛି 28 ବର୍ଷ ହେଲା। ପ୍ରତ୍ୟେକ ମାସ ମୋର 2ରୁ 3 ୟୁନିଟ୍ ବ୍ଲଡ଼ ଲାଗୁଛି। ଆଉ ଆଜି ଥାଲାସେମିଆ ଆମର ଯେଉଁ ଦିବସ ପାଳନରେ ମୁଁ ଆସିକି ଆଟେଣ୍ଡ କରିଥିଲି। ଆଉ ଥାଲାସେମିଆର ଯେଉଁ ସବୁ ଆମେ ଅସୁବିଧା ଭୋଗୁଛୁ ଯେ କି ବ୍ଲଡ଼ ସଠିକ୍ ଟାଇମ୍ରେ ଥାଲାସେମିଆ ପିଲା ପାଇପାରୁନାହାନ୍ତି। ଆମର ପ୍ରତ୍ୟେକ ହସ୍ପିଟାଲରେ ଥାଲାସେମିଆ ପିଲା ମାନେ ଆମର ଯେଉଁ ରକ୍ତ ଆବଶ୍ୟକ, ଯେତିକି ରକ୍ତ ପାଇପାରୁନାହାନ୍ତି। ପ୍ୟାକ୍ସେଲ୍ ଯେଉଁଟା ଆମକୁ କୁହାଯାଏ, ପ୍ୟାକ୍ସେଲ୍ ବ୍ଲଡ଼ ପାଇପାରୁନାହାନ୍ତି। ମେଡ଼ିସିନ ପ୍ରତ୍ୟେକ ମେଡ଼ିକାଲରେ ଆମର ସୁବିଧା ହେଇପାରୁନାହିଁ। ୱିଥ୍ ଡେ କେୟାର ଅସୁବିଧା, ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କରେ ପ୍ୟାକ୍ସେଲ୍ ମେସିନ୍ ଅସୁବିଧା, ୱିଥ୍ ମେଡ଼ିସିନ ଅସୁବିଧା, ୱିଥ୍ ପ୍ରତ୍ୟେକ ହସ୍ପିଟାଲରେ ଡେ କେୟାର ଅସୁବିଧା।